ଅଳିଆ ପକାଇ ସଫେଇ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ବାରିପଦା ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ଆଜି ଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଫିସ ଓ ଏଡିଏମ୍ ଅଫିସ ପରିସରରେ ଅଳିଆ ଢାଳି ଦାବି ଜଣାଇଛନ୍ତି। 2 ମାସ ଧରି ଦରମା ମିଳିନଥିବାରୁ ତାତିଛନ୍ତି କର୍ମଚାରୀ। ଖୁବ୍ ଶୀଘ୍ର ଦରମା ନ ମିଳିଲେ ସଫେଇ କାମ ପୂରା ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି।
ଆମେ ମାନେ 2 ମାସ ହେଲାନି ଦରମା ପାଇନୁ। ଦରମା ଯଦି ପାଇନୁ, ଆମେ ଛୁଆ ପିଲାମାନଙ୍କୁ ନେଇକିନା ଚଳବା କି ଟାଇପ୍ର? ଆମର ଦାବି, ଆମର ଯେଉଁ ଦରମାଟା, ଆମର କଥା ବୁଝୁଛୁ କିଏ? ଯଦି ଜୋର କରୁଛି ପୁଲିସ ବାଲା, ଆମର ପିଲାମାନଙ୍କୁ ଡଖଉଛନ୍, ଲାଠି ଚାର୍ଜ କରୁଛନ୍, ତାହେଲେ ଆମେ କାହାକୁ କହିବା? ଆମର ଦାବି ଯେ ଆମର ଦରମାଟା ଆମେ କାହାକୁ ଜଣାଇବା?
ଏଟା ଆଜି ଆମର ନୂଆ କଥା ନୁହଁ। ଏ ମ୍ୟୁନିସିପାଲିଟିରେ ଆଜିକି ବର୍ଷ ବର୍ଷ ଧରିକି ଏଠି ଏଭଳିଆ ବିଲ୍ ପାସ୍ ନ ହେବା, ଲୋକ ହଇରାଣ ହେବା, ଏଟା ହେଲା ଦୈନନ୍ଦିନ ଘଟଣା। ଚିହ୍ନଟ କରାଯାଇକି ସମସ୍ତଙ୍କୁ ଅଫିସ୍ ଥ୍ରୋରୁ ନିଯୁକ୍ତି ଦିଆଯାଉ ଏବଂ ଅଫିସ୍ ଥ୍ରୋରୁ ତାଙ୍କୁ ଦରମା ମିଳୁ। ଆମର ଦାବି ହେଲା ସେତିକି।